ପୌରୋହିତେ ପ୍ରତିଷ୍ଠା।
ବ୍ରହ୍ମା ପୌରୋହିତେ ପ୍ରତିଷ୍ଠା।
ସୂର୍ଯ୍ୟଦେବ କାଲି ମତେ କରିଲେ ଚିନ୍ତା।
ବ୍ରହ୍ମା ପୌରୋହିତେ ପ୍ରତିଷ୍ଠା। ବ୍ରହ୍ମା ପୌରୋହିତେ ପ୍ରତିଷ୍ଠା।
ପଣ୍ଡିତେ ଲକ୍ଷ୍ୟ କରିବେ, ସେପଟେ ବ୍ୟାଘ୍ର ଗୁମ୍ଫାରେ ନୀଳମାଧବଙ୍କୁ ରଖି ବିଶ୍ୱବସୁ ସବର ପୂଜା ଅର୍ଚ୍ଚନା କରୁଛି। ଏପଟେ ଶ୍ରୀକ୍ଷେତ୍ରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ନିର୍ମାଣ କରାଇ ଦେବତା ନିମନ୍ତେ ଦୂତ ପ୍ରେରଣ କେମିତିକା ଦୂତ ପ୍ରେରଣ କରୁଛନ୍ତି?
ପ୍ରେରଣ କରୁଛନ୍ତି। କେମିତିକା ଦୂତ? କେମିତିକା?
ଚତୁର୍ଦିଗ ଦୂତ ଦେବତା
ନିମନ୍ତେ ଭଲାରେ ଭଲା ଦେବତା ନିମନ୍ତେ।
ବିଦ୍ୟାବତୀ ନାମେ ନିଜ ଗଲା ଭୂତ।
ଜିତେ ଗଲା ଭୂତ ଜିତେ ଦିବ୍ୟ ଗଲା ଭୂତ ଜିତେ ଗଲା ଭୂତ ଜିତେ ଭଲା ଗଲା ଭୂତ ଜିତେ।
ପ୍ରବେଶ ହେଲା ପଶ୍ଚିମ ମହା
ଅରଣ୍ୟରେ ଭଲାରେ ଭଲା ମହାଅରଣ୍ୟରେ।
ସେଇଠାରୁ ଯାହା ନ୍ୟାୟ ଶୁଣ ଭୂତ।
ଭୂତ ଜନେ ଭଲା ଶୁଣ ଭୂତ ଜନେ ଭଲାରେ ଭଲା ଶୁଣ ଭୂତ ଜନେ।
ପକ୍ଷୀଗଣଙ୍କ ସାଙ୍ଗରେ ପୁଷ୍ପ ଉଦ୍ୟାନ।
ଶବର ଦୁଇତା ଶବର ଦୁଇତା ଶବର ଦୁଇତା ଶବର ଦୁଇତା।
ଖେଳି ମାନସେ କରୁଥିଲା ଚିନ୍ତା।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
ଯେତେ ଦିନ ରହିଥିବି ଆଖି ପିଣ୍ଡ
ଓଇ ଅଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
ଭକ୍ତ କହିଲା, ଠାକୁରେ, ଏ ମୁଖ ଯୋଉ ଜନ୍ମ ହେଲା ବେଳେ ମୁଖଟି ଆମକୁ ଫିଟେଇଛ, ମାର ସ୍ତନ ଯୁଗଳରେ ମୁଖ ଯେତେବେଳେ ସ୍ପର୍ଶ କଲା, ସେତିକି ବେଳେ ମାୟା ଆମକୁ ଛୁଇଁଛି।
ଛୁଇଁଛି।
ତାପରେ କଣ ହବ?
ତାପରେ?
ନା, ମାଟି ମାରେ ଯେତେବେଳେ ପାଦ ଦେଲେ, ଅଭିନୟଟା ଅଲଗା ହେଇଯାଏ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ? ଇଏ କଣ କରୁଛନ୍ତି? ପ୍ରଭୁ ଦେଇଛନ୍ତି ରାଧାକୃଷ୍ଣଙ୍କୁ ଡାକିବି ବୋଲି।
ଆଚ୍ଛା।
ନାଇଁ? ପାଟି ୟାର ସିଆଡୁ କଥା ଭାବିଲି କହିବା ପାଇଁ।
ନା ନା ନା।
ମାୟାରେ ଆପ୍ଲୁତ ଭାବି କହିଲି।
ନା।
କହିଲେ, ଠାକୁରେ, ମୁଁ ଆପଣଙ୍କ ବାହାରକୁ ମତେ ଛାଡ଼ିଦେଲେ ମୁଁ ଆପଣଙ୍କ ନାମକୁ ଡାକିବି।
ଡାକିବି ଡାକିବି।
ଯମୁନା ତଟରେ କଟ ଅଛି ବଂଶୀ କଟରେ।
ଯମୁନା ତଟରେ କଟ ଅଛି ବଂଶୀ କଟରେ।
ତ୍ରିଭଙ୍ଗୀ ଭଙ୍ଗୀରେ ଉଭା ଏତା ଆନନ୍ଦ ଚାଟରେ। ରାଧେ କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
ଏ ରାଧେ କୃଷ୍ଣ, ଯମୁନା ତଟରେ ଆପଣ ଉଭା ହେଇଛନ୍ତି, ରାସ କେଳି କରୁଛନ୍ତି। ତ୍ରିଭଙ୍ଗୀ ଭଙ୍ଗୀରେ ଉଭା ଏକା ନନ୍ଦ ଚାଟ।
ଚାଟରେ।
ଏ ନନ୍ଦ ଚାଟ ଭଗବାନ କୃଷ୍ଣ ଆପଣଙ୍କ ଚରଣାରବିନ୍ଦରେ ମନୋନିବେଶ କରିବା ମୋର ବାଞ୍ଛା। ଛୋଟିଆ ମଙ୍ଗଳାଚରଣକେ ପାଠ କରିସାରିଲା ପରେ ଆମେ ଆମର ଗନ୍ତବ୍ୟ ପଥର
ପଥିକ ହେବାକୁ ପଡ଼ିବ।
ଇଏ ମାଟିରେ ମିଶିବ।
ଗଗନ କାଳିଆ ଜାଣିଲେ।
ଶୂନ୍ୟ ଆକାଶରେ ରହି ନାମ ରଟୁଥିବ।
ଘନ କାଳିଆ ଜାଣିଲେ।
କାଳି କରି ତୋ ଚରଣୁ ଆସନ୍ତାରେ ହରି।
ଘନ କାଳିଆ ଜାଣିଲେ।
କାହାକୁ କେ ଦେବୀ କରୁ ପାରିଚରୁ ଧରି।
ଘନ କାଳିଆ ଜାଣିଲେ।
ଗଜରାଜ କୁଳ ଥିବ ଦୋଳେ ବୁଡୁ ବୁଡୁ।
ଘନ କାଳିଆ ଜାଣିଲେ।
ଗୁଣିକୁ ରଖିଥିବ ପାଦ ପଡୁ ପଡୁ।
ଘନ କାଳିଆ ଜାଣିଲେ।
ବୀରବର ଖଣ୍ଡିକେ ମୋ ଡିମ୍ବେ।
କାଳିଆ ଜାଣିଲି।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଘନ କାଳିଆ ଜାଣିଲି।
ସୁମୁଖୀ ରୂପ ଧରି ହସ୍ତ ଚୂଡ଼ାମଣି।
ଘନ କାଳିଆ ଜାଣିଲି।
ମହନ୍ତି ଦୁଃଖେ ଦୁଃଖୀ ଦୁଃଖୀ ନାରୀ ଜଣି।
ଘନ କାଳିଆ ଜାଣିଲି।
ଏ ଅଧମ ପ୍ରାଣୀ ସିନା ଅନର୍ଥକ ବ୍ରତ।
ଘନ କାଳିଆ ଜାଣିଲି।
କରୁଛନ୍ତି ଅତି ମୋର ବାରେ ଶତ ଶତ।
ଘନ କାଳିଆ ଜାଣିଲି।
ଗୋ
ଘନ କାଳିଆ ଜାଣିଲି ଓ କାଳିଆ, ଘନ କାଳିଆ ଜାଣିଲି।
ଅଶୋକ ବାବୁ ଯିଏ ଗଳବାଙ୍କର ସଂକୀର୍ତ୍ତନ ଗାଉଥିଲେ, ଜଣେ ଭକ୍ତ ଏ ରାସ୍ତା ଦେଇ ଯାଉଥିବା ସମୟରେ କନ୍ତଲର ଜଣେ ଭକ୍ତ ରବି ନାରାୟଣ ବେହେରା ତାଙ୍କ ସଂକୀର୍ତ୍ତନ ପରିବେଷଣରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଦୋଳ ଗୋବିନ୍ଦ ତାଙ୍କର ସର୍ବ ମନ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବା। ଆମର 9ଟାରେ ଆଳତି ହେବ। ଆମର ଊନବିଂଶ ମଣ୍ଡଳର ସୀମିତ ସମୟ, ରାତି 10ଟାରେ ସଂକୀର୍ତ୍ତନ ବନ୍ଦ। ଏହାପରେ ବିଦ୍ୟାଧର।
ଭଗବାନଙ୍କୁ ଆବାହନ କରି ଭଗବାନଙ୍କ ଉପରେ ବସେଇ ସାରିବା ପରେ ବାବା ଭଗବାନଙ୍କ କଥା କଣ କହିବା?
ନିଶ୍ଚିତ ଭାବରେ ପରେ ଦି ପଦ ଆଲୋଚନା କରିବା ଆଉ।
କିନ୍ତୁ ସର୍ବପ୍ରଥମେ ସର୍ବାଦୌ ମନ ଚୈତନ୍ୟ ସମ୍ବାଦ।
ହଁ, ନିଶ୍ଚିତ ଭାବରେ ପ୍ରାରମ୍ଭିକ ନାଟକ ସେଟା।
ଜୀବ କଳି ପ୍ରପୀଡ଼ିତ ମାନବ এই କଳିତ୍ରାସରୁ ଉଦ୍ଧାର ପାଇବାର ମାର୍ଗ କଳନ୍ତୁ ନାମ କୀର୍ତ୍ତନ।
କୀର୍ତ୍ତନ।
ବହୁ ବିବୁଧଜନ କହିଛନ୍ତି, କଳି ଯୁଗରେ ନାମ ସଂକୀର୍ତ୍ତନ ବ୍ୟତୀତ ଏ ଜୀବନ ନିସ୍ତାର ପାଇଁ ଅନ୍ୟ ପନ୍ଥା ନାହିଁ।
କିଛି ନାହିଁ। ନାଇଁ, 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 ନାଇଁ।
ଏଇ କଥାକୁ ଆଖି ଆଗରେ ରଖି ସର୍ବାଦୌ ସର୍ବପ୍ରଥମେ ମଞ୍ଚାସୀନ ହେବା ପୂର୍ବରୁ ଅଦ୍ୱିତୀୟ ମନ ଚୈତନ୍ୟ କଥା କହିବା।
ତାହେଲେ କଣ କହୁଛି?
ତାପରେ ଯଦି ଆମକୁ ସମୟ ହେଲା, ତାହେଲେ କଣ ପୁରାଣ କାହାଣୀ ଆଗକୁ ଯିବା। ତେବେ ଅବୋଧ ମନକୁ ଚୈତନ୍ୟ ଦେବ କହିଲି କହିଲେ ଭାଇ ମନରେ।
ଧୀରେ ଧୀରେ ଧୀରେ।
ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ହେ ଭାଇ ମନ, ଆରେ ଭାଙ୍ଗିଯିବ ମଉଜ।
ଯିବ ମଉଜ ଭାଇ ମନରେ, ଭାଙ୍ଗି ଯିବ ମଉଜ ଭାଇ ମନରେ, ଭାଙ୍ଗି ଯିବ ମଉଜ ଭାଇ ମନରେ।
ଅବୋଧ ମନକୁ ଚୈତନ୍ୟ ଦେବ କହିଲେ।
କହୁଛି।
କହିଲେ ଭାଇ ମନରେ, ଏ ଭାଙ୍ଗି ଯିବ ମଉଜ
ଭାଇ ମନରେ, ଭାଙ୍ଗି ଯିବ ମଉଜ ଭାଇ ମନରେ,
ଭାଙ୍ଗି ଯିବ
ମଉଜ ଭାଇ ମନରେ।
ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ଏ ମନ, ତୋର ମଉଜ ଭାଙ୍ଗିଯିବ।
ଚାଲିଯିବ, ଚାଲିଯିବ।
ଆଜ୍ଞା, ଆମେ ତ ସମସ୍ତେ ବସବାସ କରିକି ରହୁଥାଏ।
ରହୁଛେ।
ଯାହାର ଯାହା ସମ୍ବଳ, ସିଏ ସେଇ ହିସାବରେ ଆମେ ଚଳୁଥାଏ।
ଚଳୁଥାଏ।
ଯଦି ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ତୋର ଏ ମଉଜ ଭାଙ୍ଗିଯିବ।
ଆଜ୍ଞା।
ବାବା।
ଆଜ୍ଞା।
କଳାରେ କାମିନୀ କାଞ୍ଚନ
କାମିନୀ କାଞ୍ଚନ ମତ କଣି।
ଶେଷ କଥାଟା ଅବୋଧ ବର୍ଣ୍ଣ ମୁଁ ଚୈତନ୍ୟ ଦେବ କହିଲି। କଣ ମୌଜ ଭାଙ୍ଗିଯିବ ଆଜ୍ଞା? କାମିନୀ କାଞ୍ଚନ ମତ ଗର୍ବେ ପଡ଼ି ଦିନ ରାତି ଯେତେ ସଜ ହଉଛୁ, ଇଏ ମୌଜ ଭାଙ୍ଗିବ।
ଏ ରଙ୍ଗ ତୋର ରହିବନି ରେ।
ସାର୍ କହିଲେ ସତ୍ୟ କଥା, ବୁଝେଇ ଦିଅନ୍ତୁ।
କାମିନୀ କହିଲେ ଆମେ ସ୍ତ୍ରୀ ବୁଝୁଥାଏ। ସ୍ତ୍ରୀର ମତ ଗର୍ବରେ ପଡ଼ି ଯେତେ ସଜ ହଉଛୁ, ଏ ମୌଜ ଭାଙ୍ଗିବ। କଣ ସିଏ ସଜ ହେଲା? କଳାରେ ତୁଳିତ କକୁ ସଜାଇ ସୁଖେ ନିଦ୍ରା ଯାଉଛୁ।
ସୁଖେ ନିଦ୍ରା ଯାଉଛୁ ଶୋଇ, ସୁଖେ ନିଦ୍ରା ଯାଉଛୁ ଶୋଇ।
ତୁଳିତ ପଲଙ୍କକୁ ସଜାଇ କାମିନୀକି ସାଙ୍ଗରେ ଧରି ଯୋଉ ସୁଖ ନିଦ୍ରା ଯାଉଛୁ, ଏ ନିଦ ଠିକ ନିଦ ନୁହଁ ବାପା। ନିଦ କୋଉ ଗୋଟା? କଳାରେ ଶୋଇବୁ